ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଜିଲ୍ଲା ଗସ୍ତରେ ଯାଇ ବିଜେପୁରର କୋନାପାଲିଠାରେ ବରଗଡ଼ ଜିଲ୍ଲାରେ 2149 କୋଟି ଟଙ୍କା ମୂଲ୍ୟର 62ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ଏଥିସହିତ 263 କୋଟି 33 ଲକ୍ଷ 18 ହଜାର ଟଙ୍କା ବ୍ୟୟରେ 21ଟି ବିଭିନ୍ନ ଉନ୍ନୟନ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ଦେଇଛନ୍ତି। ଉଦ୍ଘାଟିତ ପ୍ରକଳ୍ପଗୁଡ଼ିକ ମଧ୍ୟରେ ଓଡ଼ିଶାର ଜଳସେଚନର ବିକାଶ କ୍ଷେତ୍ରରେ ଆଉ ଏକ ଐତିହାସିକ ପଦକ୍ଷେପ ସ୍ୱରୂପ 1677 କୋଟି 42 ଲକ୍ଷ ଟଙ୍କା ବ୍ୟୟରେ ଗଙ୍ଗାଧର ମେହର ଜଳସେଚନ ପ୍ରକଳ୍ପ, 106 କୋଟି 6 ଲକ୍ଷ ଟଙ୍କା ବ୍ୟୟରେ 5 ମହଲା ବିଶିଷ୍ଟ 100 ଶଯ୍ୟା ବିଶିଷ୍ଟ କର୍କଟ ରୋଗ ଚିକିତ୍ସା କେନ୍ଦ୍ର, ଭକ୍ତ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ସୁବିଧା ପାଇଁ 22 କୋଟି 78 ଲକ୍ଷ ଟଙ୍କା ବ୍ୟୟରେ ରୂପାନ୍ତରିତ ନୃସିଂହନାଥ ପୀଠ ପ୍ରମୁଖ ରହିଛି। ସୋହେଲା ନୂଆପଡ଼ା ବିଜୁ ଏକ୍ସପ୍ରେସ୍ we, 317ଟି ହାଇସ୍କୁଲ ରୂପାନ୍ତରିତ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇଛି। ଏଥିସହିତ 56ଟି କଲେଜକୁ ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥାର ରୂପାନ୍ତର କାର୍ଯ୍ୟ, 5ଟି ସ୍ୱାସ୍ଥ୍ୟ ଅନୁଷ୍ଠାନକୁ ଆମ ହସ୍ପିଟାଲକୁ ରୂପାନ୍ତରଣ, 185ଟି ବ୍ୟାଙ୍କ ନଥିବା ଗ୍ରାମ ପଞ୍ଚାୟତକୁ ଆମ ବ୍ୟାଙ୍କ ସୁବିଧା, ଲକ୍ଷ୍ମୀ ଯୋଜନାରେ 262ଟି ବସ୍ ଷ୍ଟପେଜ୍, ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଅଧୀନରେ 431ଟି କଲ୍ୟାଣ ମଣ୍ଡପ, କମ୍ୟୁନିଟି ସେଣ୍ଟର ଓ ଧାର୍ମିକ ସ୍ଥଳର ଉନ୍ନତି କାର୍ଯ୍ୟ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାରେ 126 କୋଟି 50 ଲକ୍ଷ ଟଙ୍କା ବିନିମୟରେ 3135ଟି ପ୍ରକଳ୍ପ ଜିଲ୍ଲାରେ କାର୍ଯ୍ୟକାରୀ ହେଉଛି। ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଗୌରବ ସ୍ୱଭାବକବି ଗଙ୍ଗାଧର ମେହର ଓ ମହାନ ସ୍ୱାଧୀନତା ସଂଗ୍ରାମୀ ମା ପାର୍ବତୀ ଗିରିଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି କହିଥିଲେ ଯେ ବରଗଡ଼ କଳାର ଭୂମି ଓ ସଂସ୍କୃତିର ଭୂମି। ଏହି ଅଞ୍ଚଳର ବୁଣାକାରମାନେ ବିଶ୍ୱରେ ଓଡ଼ିଶାର ପରିଚୟକୁ ଉଜ୍ଜଳ କରିଛନ୍ତି। ନିକଟରେ ବୁଣାକାର ଓ କଳାକାରମାନଙ୍କ ପେନ୍ସନ ବୃଦ୍ଧି ସମ୍ପର୍କରେ ସୂଚନା ଦେଇଥିଲେ। ଏବେ ସାରା ରାଜ୍ୟରେ ରୂପାନ୍ତର ପର୍ବ ଚାଲିଛି ବୋଲି କହି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ, ମା ସମଲେଇ ପ୍ରକଳ୍ପ ଭକ୍ତମାନଙ୍କ ପାଇଁ ସୁନ୍ଦର ଅନୁଭବ ଆଣିଛି ଏବଂ ଉଦ୍ଘାଟିତ ହୋଇଥିବା ରୂପାନ୍ତରିତ ପ୍ରସିଦ୍ଧ ନୃସିଂହନାଥ ପୀଠ ମଧ୍ୟ ଓଡ଼ିଶାର ଗୌରବକୁ ଆହୁରି ବୃଦ୍ଧି କରିବ ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଜଳସମ୍ପଦ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ହସ୍ତତନ୍ତ ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ, ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ, ବିଧାୟିକା ଶ୍ରୀମତୀ ବର୍ଷା ସିଂ ବରିହା, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ଭଟଲି ବିଧାୟକ ସୁଶାନ୍ତ ସିଂ ପ୍ରମୁଖ ଯୋଗଦେଇ କହିଥିଲେ ଯେ ବରଗଡ଼ ଜିଲ୍ଲା ପ୍ରତି ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଧ୍ୟାନ ରହିଛି। ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କ ଆନ୍ତରିକତା ଯୋଗୁଁ ଆଜି ବରଗଡ଼ ଜିଲ୍ଲାର ବିକାଶ ସମ୍ଭବ ହୋଇଛି ବୋଲି ସେମାନେ କହିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଉନ୍ନୟନ କମିଶନର ତଥା ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ ସ୍ୱାଗତ ଭାଷଣ ଦେଇଥିଲେ ଓ ଜିଲ୍ଲା ପରିଷଦ ସଭାପତି ମାନିନୀ ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ।
ଆମର ବରଗଡ଼ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବିଭିନ୍ନ ଆମର କାର୍ଯ୍ୟକ୍ରମ ମାନେ ଲୋକାର୍ପଣ କରିଛନ୍, ଯେନ୍ଟା ଆମେ ଆଗରୁ ଦେଖିଥିଲୁ। ଆଉ ଏବେ ଆମର ଗଙ୍ଗାଧର ମେହେର ଜଳ ପ୍ରକଳ୍ପ ହେଉଛି, ଯେନ୍ଟା ଆମର 1600 କୋଟି ଟଙ୍କାର ପ୍ରୋଜେକ୍ଟ, ଆଜି ସେଟା ଲୋକାର୍ପିତ ହେଇଛେ, ଯେନ୍ଥିରେ ଲାଗିକି ଆମର ବିଜେପୁର ସୋହେଲାର ବହୁତ ସାରା ଚାଷୀ, ଆମର ପଦମପୁର ସବ୍ ଡିଭିଜନର ବହୁତ ସାରା ଚାଷୀ ଉପକୃତ ହେଇପାରିବେ। ଯେନ୍ଟା ମରୁଡ଼ି ଅଞ୍ଚଳ ରହିଯାଉଥିଲା, ଏବେ ସେ ଜାଗାରେ ଶସ୍ୟ ଶ୍ୟାମଳା ହେଇଯିବା। ତାରପରେ ଆମର ବରଗଡ଼ରେ 100 ଶଯ୍ୟା ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲ ବି ଲୋକାର୍ପିତ ହେଇଛେ। କ୍ୟାନ୍ସର ଲାଗି ଆମର ରାଜ୍ୟ ବାହାରକେ ଲୋକମାନେ ଯାଉଥିଲେ, ଦିଲ୍ଲୀ, ବମ୍ବେ ଯାଇକି ସେମାନେ ବିଭିନ୍ନ ଜାଗା ଯାଉଥିଲେ, ବଟ୍ ଇହାନି ଆମେ ସେଇ ସୁବିଧା ହାଇ ଟେକ୍ନୋଲୋଜିର ହସ୍ପିଟାଲ ଏବେ ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ହଉଛେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ବରଗଡ଼ ଜିଲ୍ଲାର ଗଙ୍ଗାଧର ଜଳ ପ୍ରକଳ୍ପର ଶୁଭ ଉଦ୍ଘାଟନ କଲେ ଆଉ ଗୋଟେ ବରଗଡ଼ କ୍ୟାନ୍ସର ହସ୍ପିଟାଲର ଲୋକାର୍ପଣ କଲେ। ସେଥିର୍ଲାଗି ଆମର ବିଜେପୁରର ବହୁତ ଦିନର ଡିମାଣ୍ଡ ଥିଲା। ଆମର ବାଇ ଇଲେକ୍ସନ୍ ବେଳେ ସେ ମାନେ କହିଥିଲେ, ଆମର ବିଜେପୁରକୁ ଗଙ୍ଗାଧର ଜଳ ପ୍ରକଳ୍ପର ପ୍ରତିଶ୍ରୁତି ଦେଇଥିଲେ। ନିଶ୍ଚିତ ଭାବରେ ଆମର ବିଜେପୁର ଗୋଟେ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ, ସେ ଅଞ୍ଚଳର ଜମିକୁ ଆଜି ଜଳସେଚିତ କରିଛନ୍ତି। ଆମର ଚାଷୀମାନେ ବହୁତ ସଂଖ୍ୟାରେ ଉତ୍ସାହିତ ଅଛନ୍ତି, ଚାଷୀମାନଙ୍କର ମୁହଁରେ ହସ ଦେଇଛନ୍ତି।
ଆଜି ଆମର ସମସ୍ତଙ୍କ ପାଇଁ ବହୁତ ହି ଖୁସିର ଦିନ ଯେ ଏତେ ବଡ଼ ପ୍ରୋଜେକ୍ଟ, ଏଇଥିରେ 63,000 ଏକର ଜମି ଜଳସେଚିତ ହେବ, 129 ଗାଁ ଲାଭାନ୍ୱିତ ହେବ ଆଉ ଆମର 36,000 ଚାଷୀମାନେ ଉପକୃତ ହେବେ। ଏଇଥିରେ ଆମେ ହୀରାକୁଦରୁ ପାଣି ନେଇକରି ତାପରେ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ଜରିଆରେ ସବୁଆଡ଼େ ପହଞ୍ଚାଉଛୁ। ଏଇଥିରେ ବରଗଡ଼ର ସୋହେଲା, ବିଜେପୁର, ବରପାଲି ଆଉ ସୋନପୁର ଜିଲ୍ଲାର ଡୁଙ୍ଗରିପାଲି ତାକୁ ଆମେ ପାଣି ଦେଇପାରିବୁ। ଆଉ ଏଇଥିରେ ସବୁଠୁ ବେଶୀ ଆମେ ଆଡ଼ଭାନ୍ସ ଟେକ୍ନୋଲୋଜି ୟୁଜ୍ କରୁଛୁ, ସ୍କାଡା ଗୋଟେ ସିଷ୍ଟମ୍। ତ ମୋବାଇଲରେ ବି ବଟନ୍ ଚିପିଲେ ଲୋକମାନେ କହିପାରିବେ ଯେ ପାଣି ବାହାରିଲା, ବାହାରିଲା ନାହିଁ। ଆଉ ଏଇଥିରେ ଆମେ ମାଇକ୍ରୋ ଇରିଗେସନ୍, ଡ୍ରିପ୍, ସ୍ପ୍ରିଙ୍କଲର ତାର ମଧ୍ୟ ବ୍ୟବସ୍ଥା ରଖିଛୁ।
ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରି ଫେରିଛନ୍ତି। ଆଜି ତ ଆମେ ବରଗଡ଼ ଜିଲ୍ଲାବାସୀ ବିଶେଷ ଭାବେ ଉତ୍ସାହିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଐତିହାସିକ ପ୍ରକଳ୍ପ ଲୋକାର୍ପଣ କଲେ। ବିଶେଷ କରି ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଯେନ୍ ଲୋକାର୍ପଣ ହେଲା, ଏଇଟା ଆମର ଚିର ମରୁଡ଼ି ପ୍ରପୀଡ଼ିତ ବିଜେପୁର ଅଞ୍ଚଳର ଚାଷୀମାନଙ୍କର ବହୁତ ଦିନର ଗୋଟେ ସ୍ୱପ୍ନ ଥିଲା, ଯେନ୍ଟାକି ହୀରାକୁଦ ଡ୍ୟାମ୍ ହେଲା ଦିନଠାନୁ ଆମର ପୂର୍ବପୁରୁଷ ବି ସ୍ୱପ୍ନ ଦେଖୁଥିଲେ ଯେ ସେନୁ କିଛି ଜଳସେଚନର ସୁବିଧା ପାଇପାରମୁ କେଁ ବୋଲିକିରି। ସେଟା ସେ ସ୍ୱପ୍ନ ଧୂଲିସାତ ହେଇଯାଉଥିଲା। ସେ ସମୟରେ ଆଶାର ସଞ୍ଚାର କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆର୍ ସେଟାକେ ଆଜ କାର୍ଯ୍ୟରେ ପରିଣତ କରିକିରି ଆମର ଚାଷୀର ପାଖକେ ପହଞ୍ଚେଇ ନେଇ ପାରିଛନ୍। ସେଥିର୍ଲାଗି ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଆଉ ତାଙ୍କୁ ବିଶେଷ ଭାବରେ ଧନ୍ୟବାଦ ଜଣାଉଛୁ।
ସମ୍ପୂର୍ଣ୍ଣ ଜୁହାର। ମୁଇଁ ନିହାରିକା ଗିରି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଆଜି ଆମର ପଶ୍ଚିମ ଓଡ଼ିଶା ବରଗଡ଼ ଡିଷ୍ଟ୍ରିକ୍ଟ ଆଜି ଯେନ୍ ଆସିକରି ଆମର ଦୀର୍ଘ ଦିନର ଯେନ୍ ଆମର ଗୋଟେ ଅପେକ୍ଷା ଥିଲା, ଗଙ୍ଗାଧର ମେହେର ଜଳ ପ୍ରକଳ୍ପ ଆଜି ଉଦ୍ଘାଟନ ହେଇଛେ ଓ ଏଥିର୍ଲାଗି ବୋଲିକିରି ଆମର ବରଗଡ଼ ଡିଷ୍ଟ୍ରିକ୍ଟର ତିନିଟା ବ୍ଲକ ଯେନ୍ଟା ଉପକୃତ ହଉଛନ୍ ଆଉ ସମସ୍ତଙ୍କ ତରଫରୁ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକେ କୃତଜ୍ଞତା ସହିତ ହାର୍ଦ୍ଦିକ ଅଭିନନ୍ଦନ ଦେମି ଓ ଜୁହାର କର୍ମି। ସେ ଯେନ୍ଟା ବି କରିଛନ୍ ବହୁତ କିଛି।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।